ଶ୍ରୀମନ୍ଦିର ଭିତରୁ ଟିକଟକ୍ ଭିଡିଓ କରି ଭୁଲ ମାଗିଲେ ଯୁବତୀ। ନିଜ ଟିକଟକ୍ ଆକାଉଣ୍ଟରେ ଏକ ଅଡିଓ ଅପଲୋଡ୍ କରି ଯୁବତୀ ଜଣଙ୍କ ଭୁଲ ମାଗିଛନ୍ତି। ଗତ 28 ତାରିଖ ଶ୍ରୀମନ୍ଦିର ଭିତରର ଭିଡିଓକୁ ଜଗନ୍ନାଥଙ୍କ ଭଜନ ସଙ୍ଗୀତ ସହିତ ମିଶାଇ ଟିକଟକ୍ ଭିଡିଓ ଭାଇରାଲ କରିଥିଲେ ଯୁବତୀ। ଏହାକୁ ନେଇ ସାଧାରଣରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଥାନାରେ ଅଭିଯୋଗ ହୋଇଥିଲା। ଏ ସଂକ୍ରାନ୍ତରେ ସମ୍ପୃକ୍ତ ଯୁବତୀ ଜଣଙ୍କ ନିଜ ଭୁଲ ପାଇଁ କ୍ଷମା କରିବାକୁ ନିବେଦନ କରିଛନ୍ତି। ସେ ଏପରି ଭୁଲ ଆଉ କରିବେ ନାହିଁ ବୋଲି କହିଛନ୍ତି। ଏବେ ଯୁବତୀ ଜଣଙ୍କ ମନ୍ଦିର ଭିତରର ଫଟୋ ଓ ଭିଡିଓକୁ ଡିଲିଟ୍ କରିଛନ୍ତି।
ଭାଇମାନେ, ମୋତେ ଦୟାକରି କ୍ଷମା କରିଦିଅ। ମୁଁ ଜାଣିନଥିଲି ଏମିତି ହେବ ବୋଲି। ଆଉ ମୁଁ ଜାଣିନଥିଲି, ମୁଁ ଭାବିଲି କି ଆଉ ମୋ ଭିଡ଼ିଓ ଭାଇରାଲ୍ ହେଲେ ମୋତେ ଲାଇକ୍ ମିଳିବ ବୋଲି। ତ ସରି ଭାଇମାନେ, ପ୍ଲିଜ୍ ଏମିତି କିଛି କରନ୍ତୁନି। ମୋତେ ବହୁତ ଡର ଲାଗୁଛି। ପ୍ଲିଜ୍, ଆପଣମାନେ ସତରେ ମୋତେ ଭଲ ପାଉଥିବେ, ମୋ ଛୋଟ ଛୁଆଟା, ମୋତେ ଦୟାକରି କ୍ଷମା କରିଦିଅନ୍ତୁ। ହଁ, ପ୍ଲିଜ୍ ଭାଇମାନେ, ପ୍ଲିଜ୍ ଦୟାକରି ସେଇ ଭିଡ଼ିଓଟାକୁ ରିପୋର୍ଟ ମାରିଦିଅନ୍ତୁ। ଆଉ ଦୟାକରି ଡୁଏଟ୍ କେହି କରନ୍ତୁନି ପ୍ଲିଜ୍, କି କାହାକୁ ସେୟାର କରନ୍ତୁନି ପ୍ଲିଜ୍, ଡୁଏଟ୍ କରନ୍ତୁନି ପ୍ଲିଜ୍।